ନାଇଁ, ଦେଖନ୍ତୁ, ଖଟ ବୁଲିବା, ବତା ବୁଲିବା, କୁଲା ବୁଲିବା ଏସବୁ ଏକା ପ୍ରକାର ପଦ୍ଧତି। ଏଇଟା ଆନୁମାନିକ ଭାବରେ ଏସବୁ ଗୁଡ଼ିକ ଚୋରି ଧରିବା ପାଇଁ ବ୍ୟବହାର କରାଯାଏ। ଯଦି ଘଟଣାଟି ଗୋଟିଏ ଛୋଟ ଏରିଆ ଭିତରେ ହେଇଥାଏ, ତାହେଲେ ଅନୁମାନ କରିକି ଯାହାକୁ ଆପଣ ଅନୁମାନ କରୁଛନ୍ତି, ଅଧିକାଂଶ ଲୋକ ଯାହାକୁ ଡାଉଟ୍ କରୁଛନ୍ତି, ତାଙ୍କୁ ହିଁ ବତା ଲାଗିଥାଏ ବା ଖଟ ଯାଇକି ସେଠି ଲାଗିଥାଏ, ତାଙ୍କୁ ଧରାଯାଇଥାଏ। କିନ୍ତୁ ଏହା କୌଣସି ପ୍ରକାର ସମ୍ଭବ ନୁହଁ। ଏହି ବିଦ୍ୟା ଦ୍ୱାରା ଚୋରି ଧରାଯାଇପାରିବ ନାହିଁ, କାରଣ ଏଇ ବିଦ୍ୟାଟାକୁ ଆଇନ ଅନୁସାରେ ମଧ୍ୟ ଏ ବିଦ୍ୟା ଗ୍ରହଣୀୟ ନୁହଁ। ଆମ ଓଡ଼ିଶାରେ ଅଛି ପ୍ରିଭେନ୍ସନ୍ ଅଫ୍ ୱିଚ୍ ହଣ୍ଟିଂ ଆକ୍ଟ। ଏଥିରେ ଖଟ ବୁଲିବା, ବତା ବୁଲିବା, କୁଲା ବୁଲିବା ଏଗୁଡ଼ାକୁ ସବୁ ବ୍ୟାନ୍ କରାହେଇଛି। ତେଣୁ ଏଗୁଡ଼ିକ ଆଇନ ଅନୁସାରେ ଗ୍ରହଣୀୟ ନୁହଁ ବା କୌଣସି ପ୍ରକାର ଖଟ ବୁଲିବା, ବତା ବୁଲିକିଣି ଚୋର ଧରିପାରିବ ନାହିଁ। ନାଇଁ, ଏଇଟା ଯଦି ଧରା ପଡ଼ିଥିବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଜଣକୁ ସନ୍ଦେହ କରି, ଅନୁମାନ କରିକି ହିଁ ତାକୁ ଧରିଥିବେ ଏବଂ ଏଇଟା ଗୋଟେ ଛୋଟିଆ ଏରିଆ ଭିତରେ ହିଁ ହେଇଥିବ। କାରଣ ଏଇଟା ଅନୁମାନ ନହେଲେ, କାହାକୁ ସନ୍ଦେହ କରିକି ନ ଧରିଲେ ଏଇଟା କୌଣସି ପ୍ରକାର ଧରାଯାଇପାରିବ ନାହିଁ। ସେଇଟାକୁ ବତାଟା ଯିବା ହେଉଛି ଗୋଟେ ଚିଟିଂ। ସେଟା ଯେଉଁମାନେ ବତା ଧରିଥିବେ, ଜାଣି ବୁଝିକି ସେଟାକୁ ଆପଣ ନେଇଥିବେ ସେଇଠିକୁ। ସେଟାକୁ ଆମେ ରେଡ଼ିଓ ଇଫେକ୍ଟ ଆମେ କହୁଛେ, ସେଟାର ଟେକ୍ନିକାଲ ଟର୍ମଟା। କିନ୍ତୁ ଏଇଥିରେ ସେ ଯେଉଁ ମାନେ ବତା ଧରିଥିବେ, ସେମାନଙ୍କ ମନ ଭିତରେ ମଧ୍ୟ ଏଇ ପୂର୍ବରୁ ତାକୁ ବସିକି ଆଲୋଚନା କରିଥିବେ ଗୁଣିଆ ଏବଂ ସେ ଅଞ୍ଚଳର ଲୋକ ଯେଉଁମାନଙ୍କର ଚୋରି ହେଇଛି, ସେମାନେ ଆଲୋଚନା କରିଥିବେ ଯେ କେମିତି ଚୋରି ହେଲା, କେଉଁଠି ଚୋରି ହେଲା, କାହାକୁ ଅନୁମାନ କରୁଛ, ଏଗୁଡ଼ାକୁ ସବୁ ଆଲୋଚନା ହେଇଥିବ। ଯେଉଁମାନେ ମାଧ୍ୟମ ଯିଏ ଧରୁକିଣି ବତା ଧରିକି ଯାଉଛନ୍ତି, ସେମାନେ ମଧ୍ୟ ଏଇଟା ବିଷୟରେ ଟିକେ ଜାଣିଥିବେ, ସନ୍ଦେହ କରୁଥିବେ। ତେଣୁ ସେମାନେ ବତାଟାକୁ ନେଇକି ସେଇଠି ହିଁ ଲଗେଇବେ। ଆ ପଛରେ ଆଉ କୌଣସି ବିଜ୍ଞାନ ନାହିଁ, ଲଜିକ୍ କିଛି ନାହିଁ। ଏମାନେ ସନ୍ଦେହ କରି ଏବଂ ଅନୁମାନ କରିକି ସେ ଜାଗାକୁ ଲଗେଇଥିବେ, ଧରା ପଡ଼ିଯାଇଥିବ। ଏ ପଦ୍ଧତିଟା ହେଉଛି ନିଶ୍ଚିତ ଭାବରେ ବେଆଇନ କଥା। କିନ୍ତୁ ଅନେକ ସମୟରେ କ'ଣ ହେଉଛି ନା, ପୋଲିସ ପ୍ରଶାସନ ଯେତେବେଳେ ଆମେ ଏଫଆଇଆର୍ କରୁଛୁ, ତାର କୌଣସି ପଦକ୍ଷେପ ନେଉନାହାନ୍ତି ବା କେଉଁ ଫଳପ୍ରଦ ହେଉନାହିଁ ଯେ ଅନେକ ସମୟରେ ଲୋକ ନିଜେ ଭାବୁଛନ୍ତି ଏଇଗୁଡ଼ିକ ପଦ୍ଧତି ଅନୁସାରେ କରିବା। ଅନେକ ସମୟରେ ଯଦି ଛୋଟିଆ ଅଞ୍ଚଳ ଭିତରେ ଗୋଟେ ଛୋଟ ଜିନିଷ ଚୋରି ହୋଇଥାଏ, ସେଟା ହୁଏତ ଅନୁମାନ ଭିତ୍ତିରେ ଧରା ପଡ଼ିଗଲେ ସେମାନେ ଭାବନ୍ତି ଯେ ଏଇଟା ପଦ୍ଧତିଟା ଠିକ୍ ଅଛି। କିନ୍ତୁ ଅନେକ ସମୟରେ ନିରୀହ ଲୋକମାନେ ମଧ୍ୟ ଚୋର ହିସାବରେ ଧରା ହୁଅନ୍ତି, ଯେଉଁଥିପାଇଁ ବହୁ ସେମାନେ ନିର୍ଯାତନା ଭୋଗ କରନ୍ତି।